ଆମେରିକାରେ ଦୋହଲିଲା ପୃଥିବୀ। ମେକ୍ସିକୋରେ ବଡ଼ ଭୂମିକମ୍ପ। ଭାରତୀୟ ସମୟ ରାତି 2ଟାରେ ଭୂକମ୍ପର ଝଟକା। ତୀବ୍ରତା 6.3। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର ନାହିଁ ସୂଚନା। କାଲି ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ପୁରୀକୁ ଆସିବେ 20 ଲକ୍ଷରୁ ଅଧିକ ଭକ୍ତ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ 27ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା। ମାଳତୀ ପାଟପୁରରେ ରହିବ ବାହାର ରାଜ୍ୟର ବସ୍। ବସ୍ରେ ଦର ତାଲିକା ଲଗାଇବା ବାଧ୍ୟତାମୂଳକ। ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ସେପଟେ ଜଳପଥ ଜଗିବେ କୋଷ୍ଟଗାର୍ଡ। ତାତିରୁ ମିଳୁନି ତ୍ରାହି। ଗତ ବର୍ଷର ଭାଙ୍ଗିଲା ରେକର୍ଡ। 46 ଡିଗ୍ରୀ ସହ ସମ୍ବଲପୁର ସବୁଠୁ ଉତ୍ତପ୍ତ। 45 ଡିଗ୍ରୀ ଉପରେ ରାଜ୍ୟର ସାତ ସହର। ପାଣିପାଗ କହିଲା ଆହୁରି 2 ଦିନ କଲବଲ। ଆଜି ପାଇଁ 18 ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ। 21ରେ ହୋଇପାରେ ବର୍ଷା। ସେପଟେ ରାତିରେ ରାଜଧାନୀକୁ କାଳବୈଶାଖୀ। କଳାହାଣ୍ଡି ଧର୍ମଗଡ଼ ସହରରେ ଦନ୍ତା ହାତୀ ଆତଙ୍କ। କାଶୀବାହାଲ ରାସ୍ତା ଦେଇ ହାତୀଟି ପଞ୍ଚାୟତ କଲେଜ ଅଞ୍ଚଳରେ ବୁଲୁଛି। ଲୋକେ ଆତଙ୍କିତ। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ନିୟୋଜିତ। ଘରୁ ନ ବାହାରିବାକୁ ନିର୍ଦ୍ଦେଶ। ବିଦ୍ୟୁତ୍ ସରବରାହ ବନ୍ଦ। ଏବଂ ଭାରତ ଇଣ୍ଟରକଣ୍ଟିନେଣ୍ଟାଲ କପ୍ ଫୁଟବଲ ଚାମ୍ପିୟନ ଲେବାନନକୁ 2-0ରେ ହରାଇଲା। ଚାମ୍ପିୟନ ଭାରତୀୟ ଟିମ୍କୁ ଟ୍ରଫି ଦେଲେ ମୁଖ୍ୟମନ୍ତ୍ରୀ। କୋଟିଏ ଟଙ୍କାର ପୁରସ୍କାର ରାଶି ଘୋଷଣା। କଳିଙ୍ଗ ଷ୍ଟାଡିୟମରେ ଚାଲିଥିଲା ଟୁର୍ଣ୍ଣାମେଣ୍ଟ।